ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶଶଧର। ତ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ଟା ଷ୍ଟେସନ୍ ଷ୍ଟାର୍ଟ କରିଛି। ତ ଘରେ ଷ୍ଟାର୍ଟ କରିପାରିନି, ମନ ହେଲାନି, ପଳେଇ ଯାଇଛି। ତ ସିଧା ବାହାରୁଛୁ ଆମେ ସିମାଞ୍ଚଳ ଯିବା ପାଇଁ। ତ ସିମାଞ୍ଚଳ ଯିବା ପାଇଁ ଡାଇରେକ୍ଟ ଷ୍ଟେସନ୍ ଆସୁଛୁ, ଷ୍ଟେସନ୍ ଟ୍ରେନ୍ରେ ବସୁ, ଡାଇରେକ୍ଟ ସିମାଞ୍ଚଳ। ତ ଚାଲ, ଭିଡ଼ିଓରେ ବନେଇ ରୁହ। ଆଉ ସିମାଞ୍ଚଳର ଟୁର୍ଟା କିଭଳି ହେଉଛି ଆପଣମାନେ ଦେଖିବେ। ତ କିଭଳି ଯିବାକୁ ପଡ଼ିବ, କ'ଣ ଯିବାକୁ ପଡ଼ିବ, ଟିକେଟ୍ ଫିକେଟ୍ କାଟି ଦେଇଛୁ। ଆମର ଏଇଠୁ ରମ୍ଭାରୁ ସିମାଞ୍ଚଳ 130 ଟଙ୍କା ଟିକଟ୍ କାଟିଛୁ। ତ ଚାଲ, ସେଇଠି ଗଲା ପରେ ଛତ୍ର ଗୋଟେ ବାଇଟ୍ ହୁଏ, ତାପରେ ଯିବୁ ଆମେ ଷ୍ଟେସନ୍। ଚାଲ ଯିବା ଷ୍ଟେସନ୍ ସିମାଞ୍ଚଳ। ସିମାଞ୍ଚଳ ଯିଅ ଆସ। ତ ସାଙ୍ଗମାନେ, ଫାଇନାଲି ପଶିଗଲୁ ଟ୍ରେନ୍ରେ। ଟ୍ରେନ୍ଟା ବି ଯାଉଛି। ଚାଲ, ସିଧା ଯିବା ସିମାଞ୍ଚଳ। ସିମାଞ୍ଚଳ ଗଲା ପାଇଁ ଭିଡ଼ିଓ କରିନି, ସିଧା ଯିବା ସିମାଞ୍ଚଳ। ସିମାଞ୍ଚଳ ଚାଲ।
नारायणाय नमो नमः, वासुदेवाय नमो नमः। आज तुमने दिए दर्शन अपने प्रिय, हर पल हर दिशा तुम ही तुम बसे।
ସାଙ୍ଗମାନେ, ଏବେ ଅଟୋରେ ବସିପଡ଼ିଲୁ। ମାର୍କେଟଟା ବସ୍ ବସି ଷ୍ଟେସନରୁ ଆସିକି ଡାଇରେକ୍ଟ ବସିଛୁ।
ଏ ଶଶିଦେବ ମୋର ତାଙ୍କ କିଏ ଶଶିଦେବ ଅଜା।
अपनी सुध बुध
ସିଧା ବସ୍ ବସିଲା ପରେ ସିଧା ଯିବା ତାପରେ ଟିକଟ କାଟି ଉପରକୁ ଯିବା ପଡ଼ିବ। ତାହେଲେ ଏଇଠୁ 30 ଟଙ୍କା ଲାଗେ। ଷ୍ଟେସନ ଆଇଲା ପରେ ଷ୍ଟେସନରୁ 30 ଟଙ୍କା ଲାଗେ ଦେଇକି ସିଧା ଉପରକୁ ଯିବ। ବସ୍ ଷ୍ଟାଣ୍ଡ ପାଖକୁ ଯିବ, ବସ୍ ଷ୍ଟାଣ୍ଡ ପାଖକୁ ଯିବ, ବସ୍ ଷ୍ଟାଣ୍ଡକୁ ତାପରେ ଉପରକୁ ଯିବ।
सागर में उड़ता जाऊं खुद को मैं
ଖରା ଝାଳ। ଦେଖନ୍ତୁ କେତେ ଗହଳି, ଦେଖନ୍ତୁ ଅଟୋ ଫଟୋ ସବୁ ଲାଗିଛି। ତ ଆମେ ଏବେ ଯିବୁ ଡାଇରେକ୍ଟ ମନ୍ଦିର ପାଖକୁ। ଦେଖନ୍ତୁ, ଇଏ ହେଉଛି ସିମାଞ୍ଚଳ ଦୃଶ୍ୟ, ଏଇଟା ଏନ୍ଏଚ୍ଟା।
ଇଏ
ହଁ, ଯେତେ ବଇଛନ୍ତି ଆମ ଏଠି। ସେଠି ଦେଖିଥିବ BMW ଯାଉ, ଦେଖିଥିବ BMWଟା। ତ ଚାଲ। ତ ସାଙ୍ଗମାନେ, ଆମେ ଉପରୁ ଚଢ଼ି ପଡ଼ିଲୁ। ଏବେ ଉପରକୁ ଯିବା ରାସ୍ତାରେ। ଦେଖନ୍ତୁ, ପୁରା ଉପରକୁ ଗଡ଼ିଆ ଗଡ଼ିଆ ନେଇକି କାମ ସବୁ ଚାଲିଛି। ଇଏ ସବୁ ଲଞ୍ଚ ଫଞ୍ଚ ଦେଇକି ସବୁ ରାଇଡ଼ ଉପରେ ରାଇଡ଼। ମାତ୍ର 30 ଟଙ୍କା। ଆଉ ରମ୍ଭାରୁ ଆଇଲେ 130 ଟଙ୍କା ଟିକଟଟା। ତାପରେ ରମ୍ଭାରୁ ଆଇଲା ପରେ 130 ଟଙ୍କା, 130 ପ୍ଲସ୍ ଏଇଠି 30 କେତେ ହେଲା? 160। ଆରାମସେ ଟଙ୍କା 200 ଟଙ୍କା ଯାଇକି ଉପରେ ଯାଇ ପହଞ୍ଚିବ। ସେଇଠୁ ଆଉ ଗୋଟେ 40 ଟଙ୍କା ଟିକଟ ପୁରା ଯାଇକି ଡାଇରେକ୍ଟ ଉପରେ ପହଞ୍ଚିବ। ଟଙ୍କା 200 ଟଙ୍କା ଧରିଲେ ସିମାଞ୍ଚଳ ଆସି ପହଞ୍ଚିବ। ଯିବା ଆସିବା ଟଙ୍କା 200 200 400 ହେଲେ ଟଙ୍କା 300 ଟଙ୍କାରେ ରାଇଡ଼। ନାଇଁ, 300 ନାଇଁ, 400 ଟଙ୍କା। 400 ଟଙ୍କାରେ ତମେ ସିମାଞ୍ଚଳ ଯାଇକି ପଳେଇବ। ଆଉ ରହିବା ଖାଇବା ତମର ସେଟା ଅଲଗା ପ୍ରଶ୍ନ। ତମେ ଯଦି ଖାଇଲେ ଖାଇବା, ନହେଲେ ନାଇଁ, ମାଗଣା ଖାଇବା ମିଳୁଛି, ମାଗଣା ଖାଇକି 30 ଟଙ୍କା। ତ ଚାଲ ନା କ'ଣ, ନେକ୍ସଟ ବ୍ଲଗ୍ କାଲି ଯେହେତୁ ପୁରା ବହୁତ ମଜାଦାର ଭିଡ଼ିଓ ଆସିବ। ସବୁ କେମିତି ଆମେ ରହୁଛୁ, କ'ଣ ନାହିଁ, କେମିତି ଭୋଗ ଦିଆହେଉଛି, କ'ଣ ଡିଟେଲ୍ସ ଆସିବ। ଭିଡ଼ିଓଟା କାଲି ପୁରା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କାଲିକି ପରଦିନ ଭିଡ଼ିଓଟା ଆସିବ। ଚାଲ ସିଧା ଯିବା ବସ୍ ଷ୍ଟାଣ୍ଡ ଗଲା ପରେ ବସ୍ ଷ୍ଟାଣ୍ଡ ଟିକଟ ଆପଣ ଦେଖି କେତେ ଟଙ୍କା ଲାଗିବ ଯିବା। ପାଖାପାଖି ପଳେଇ ଆଇଲୁ। ମନ୍ଦିରଟା ଦେଖନ୍ତୁ, ସେ ଉପରେ ମନ୍ଦିର। ଆମେ ଏବେ ଡାଇରେକ୍ଟ ଅଛୁ ଗୋଟେ ବହୁତ ବଡ଼ ରୋଡ଼ଟା ପାଖରେ, ବସ୍ ଷ୍ଟାଣ୍ଡ ପାଖାପାଖି। ଏବେ ଏଠୁ ଯିବୁ ତଳ ବସ୍କୁ। ସାଙ୍ଗମାନେ, ତ ବସିଗଲୁ ବସ୍ ଭିତରେ। ତ ଟିକେଟ୍ ଏଇଠୁ 15 ଟଙ୍କା ଲେଖେ, ଚାରିଟା ଟିକେଟ୍ କାଟା ହେଇଛି, 15 ଟଙ୍କା ଲେଖେ। AC bus, AC bus, AC ବସ୍ରେ ଯାଉଛୁ। ତ ଆପଣମାନେ ଆଇବେ ଯେତେବେଳେ ଟ୍ରେନ୍ରେ ବର ରମ୍ଭାରୁ ଆଇଲେ 130 ଟଙ୍କା ନେବ, ଆଉ ବ୍ରହ୍ମପୁର ଆଇଲେ 135 ଟଙ୍କା ନେବ। ସେଇଠୁ ସିଧା ଆସିବେ ଆପଣ କୋଉଠି ଷ୍ଟେସନ୍ ଓହ୍ଲେଇଲା ପରେ 130 ଟଙ୍କା ଉପରକୁ ଆସିବେ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡରୁ 15 ଟଙ୍କା ହେଲେ ପୁରା ଉପରକୁ। ତ ଟୋଟାଲ୍ କେତେ ହେଲା? 130, 160, 130, 30, 60, 160, 10, 15, 60, 15, 175, 175, 175, 175 ଟଙ୍କାରେ ଯାଇକି ଉପରେ ପହଞ୍ଚିବ। ତ ଚାଲ ଯିବା ଉପରକୁ। ବସ୍ ବାହାରିଲା ଉପରକୁ ଯିବା ପାଇଁ। ତ ଚାଲ ଯିବା ଉପରକୁ। ବସ୍ ଲାଗିଛି ଏଠି, 15 ଟଙ୍କା ଟିକଟ, ଆରାମସେ ଯିବ ଉପରକୁ। ଲୋକାନ ସବୁ ଅଛି।
ଯିବା ପାଇଁ ରାସ୍ତା ତ ଏখানে ବସ୍ ଚଢ଼ିବ ଟୁ ଡୁ ଡୁ। ତ ବସ୍ ଚାଲିଲା ଉପରକୁ, ସିଧା ଚାଲିଲା। ଜୟ ସିମାଞ୍ଚଳ ବାବା, ଜୟ ଜଗଦୀଶ ନରହରି ରୂପ, ଜୟ ଜଗଦୀଶ ହରେ। ତ ଏଠି ତଳେ ଏଠି ବସ୍ ରଖିକିରି ଟିକଟ ଚେକିଂ ଚାଲିଛି, ତାପରେ ଉପରକୁ। ତାପରେ ଦେଖନ୍ତୁ, ଇଆଡ଼େ ବସ୍ ସବୁ ରଖିକି ଟିକଟ ଚେକିଂ ଚାଲିଛି। କେତେ କେତେ ଲୋକ ବସ୍ରେ ଦେଖନ୍ତୁ ତଳର ଭ୍ୟୁଟା। ଜୟ ଜଗଦୀଶ। ଦେଖନ୍ତୁ ସିମାଞ୍ଚଳ ସହର, ଆନ୍ଧ୍ରା ସହର। ପଳେଇଲେ ଫାଇନାଲି ଉପରକୁ। ଉପରେ ଏମିତି ଅଛି ଦେଖନ୍ତୁ, ମନ୍ଦିରଟା ସେଇଟା ଅଛି। ସିଆଡ଼େ ଫୁଲ ବଗିଚା ବହୁତ ସୁନ୍ଦର। ଏ ଘରଟା ହେଲେ ଏବେ ସବୁ ଘର ଫର ହେଇକି ଅନବକ୍ସିଂ ସବୁ ହେଇଯାଇଛି, ଦୋକାନ ସବୁ ରହୁଛନ୍ତି। ଜୟ ଜଗଦୀଶ ନରହରି। ଟିକେ ପଳେଇବା। ତ ସାଙ୍ଗମାନେ, ପୁରା ଫାଇନାଲି ବସ୍ ଷ୍ଟାଣ୍ଡ ଗଲୁ। ଏବେ ଏଇଠି ଗାଡ଼ି ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଅଛନ୍ତି ଦେଖନ୍ତୁ। ଖାଲି ବସ୍ରେ ଯିବା ପାଇଁ, ଟ୍ରେନ୍ ପାଇଁ କେତେ ଲୋକ, ଓଡ଼ିଆ ଲୋକ ପ୍ରାୟ ବହୁତ ରହୁଛନ୍ତି। ତ ଏଠି ଓହ୍ଲା ଓହ୍ଲି, ଏଠି ଓହ୍ଲା ପରେ ଏଇଠୁ ଆମେ ଯେଉଁ ହୋଟେଲ ଫୋଟେଲ ଅଛି। ତ ଚାଲ ଯିବା ସିଧା ରୁମ୍ ଯିବା। ଏଠି ଷଣ୍ଢ ଫଣ୍ଡ ପୂଜା କରିକି ଏଠି ରାଇଡ଼ି ତାକୁ ଓହ୍ଲି ପଡ଼ିଲୁ। ଆଜ୍ଞା, ପଳେଇ ଆସ, ଖୋଲି ଦେଇଛି ଏଇଟା। ତ ଏଇଟା ସବୁ ବଜାର ଫଜାର ସବୁ ଉପରେ। ଏখানে ଯିବୁ ସିଧା ଉପରକୁ, ଉପରକୁ ଯାଇକି ରୁମ୍ ଯିବୁ। ଚାଲ, ଲୋକମାନେ ପବ୍ଲିକ ଦେଖନ୍ତୁ କିଭଳି ଲୋକ ସବୁ। ଆଜି ଶନିବାର ତ ପ୍ରବଳ ଲୋକ। ଏখানে ସବୁ ବଜାର ସବୁ। ତ ଏଇଟା ବନ୍ଦ ଥିଲା, ଏବେ ଏଇଟା ଖୋଲା ହେଇଛି। ଏখানে କେତେ ଲୋକ ମରିଯାଇଥିଲେ, ତ ଏখানে ବନ୍ଦ ଥିଲା, ଏখানে ଖୋଲା ହେଇଛି। ଚାଲ ସିଧା ଯିବା ଉପରକୁ, ରୁମ୍ରେ ମିଶି ଚାଲ। ତ ସାଙ୍ଗମାନେ, ଯିବା ରାସ୍ତାରେ ଚପଲ ଫପଲ ରଖିବା ଷ୍ଟାଣ୍ଡ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ତଳେ, ତ ଉପରେ ମନ୍ଦିରଟା ଏପଟେ। ଏପଟେ ସବୁ ପ୍ଲାଟଫର୍ମ ଟାଇପ୍ର ହେଇଛି, ପାଣି ପିଇବା ସୁବିଧା ଅଛି ସବୁ। ଏ ଚପଲ ଷ୍ଟାଣ୍ଡ ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଲୋକମାନେ ସବୁ ଲାଇନ୍ ଲଗେଇଛନ୍ତି ମନ୍ଦିର ଯିବା ପାଇଁ, ଆଉ ଏବେ ଯାଏଁ ଲାଇନ୍ ଚାଲିଛି। ତ କିଛି ଓଡ଼ିଆ ଲୋକ ବି ଅଛନ୍ତି। ଆଜି ଶନିବାର ତ ପୁରା ପ୍ରବଳ ଗହଳି। ଓଡ଼ିଆ ଲୋକ କେତେ ଅଛନ୍ତି, ତା ବାଦ ବି ସେ ଲର୍ଜଟା ପଛରେ ଅଛି। ସାଙ୍ଗମାନେ ଦେଖନ୍ତୁ କିଭଳି ଗହଳି। ଏଇଟା ଏବେ ସବୁ ବନେଇ ଦେଇଛି। ତ ଏଇଠି ସବୁ ରହୁଛନ୍ତି। ଏଇଟା ହେଉଛି ଫ୍ରି ଘର। ସେ ଉପରେ ବଡ଼ ଦାସ ରହୁଛନ୍ତି। ସିଆଡ଼େ ଚୁଟି କାଟିବା ସ୍ଥାନ, ଝରଣା ଫରଣା ସବୁ ସିଆଡ଼େ ଅଛି। ସାଙ୍ଗମାନେ, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲୁଣୁ। ତ ଏବେ ଆସିଛୁ ଗୋଟେ ନୂଆ ଜାଗାରେ ବସା ବନା ହେଇଛି। ତ କେତେ କେତେ ଫାଙ୍କା ଲାଗି ଦେଖନ୍ତୁ। ତ ଲୋକମାନେ ସବୁ ବସିଛନ୍ତି। ତ ଆମେ ଏଠି ବୁଲିବା ପାଇଁ ପଳେଇ ଆଇଲୁ। ଏ ନୂଆ ଜାଗାଟା ତ ନୂଆ ସବୁ ହେଇଛି। ହଁ, ଏଠି ବସ। ଚାଲ ଏଠି ବସିବା, ଟିକେ ପବନ ଫବନ ଟିକେ ଖାଇବା, ତାପରେ ଯିବା। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ତଳ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଥଣ୍ଡା ଫଣ୍ଡା କିଣିବା ପାଇଁ ତ ପଳେଇ ଆସିଲୁ। ତ ଏବେ ମନ୍ଦିର ସାଇଡ଼ଟା, ମନ୍ଦିର ଆଗଟା ଗହଳି ଅଛି। ଶନିବାର ତ ପୁରା ଫୁଲ୍ ଗହଳି ଅଛି। ତ ଗହଳିରେ ଆମେ ଯାଉଛୁ, ତ ଗହଳିରେ ଆମେ ଦୁଇଟା ଯାଉଛୁ ଥଣ୍ଡା ଫଣ୍ଡା ପିଇବା ପାଇଁ। ଭାଇର ମୋର ଥଣ୍ଡା ଫଣ୍ଡା ପିଇବୁ, ଡାଇରେକ୍ଟ ଯିବୁ ଥଣ୍ଡା ଫଣ୍ଡା ତଳ ଆଡ଼େ ପିଇବୁ। ମନ୍ଦିରଟା ଏ ସବୁ ସୁବିଧା ଅଛି ସେଠି। ହଁ, ମଲ୍ଲି ଫୁଲ ସବୁ। ସାଇ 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 ସାଇ। ତ ଏଠି ମନ୍ଦିରର ଫ୍ରଣ୍ଟଟା। ଏখানে ସବୁ ଲୋକମାନେ ଯାଉଛନ୍ତି, ଲୋକମାନେ ସବୁ ଠିଆ ହେଇଛନ୍ତି। ତ ଚାଲ ଯିବା ତଳକୁ। ଏখানে ସବୁ ଗାଡ଼ି ରଖିବା ପାର୍କିଂ। ଆମ ଓଡ଼ିଶା ଗାଡ଼ି ସବୁ ପ୍ରାୟ ଆଇଥାଉଛି, ପ୍ରାୟ ଓଡ଼ିଶା ଗାଡ଼ି ବହୁତ ଆଇଥାଉଛି। ଗୋଟେ ଆଇଛି ଓଡ଼ିଶା ଗାଡ଼ି। ଏକା ଲାଇନ୍ ସବୁ ଗାଡ଼ି ଯାକ ସବୁ ଥୁଆ ହେଇଛି। ତ ଗାଡ଼ି ଏଠି ଏବେ ଗାଡ଼ି ଆଗେ କମ୍ ଆଉଥିଲା, ଏବେ ବହୁତ ବହୁତ ଗାଡ଼ି ଆଇଛି। ଖାଲି ଆଜି ଶନିବାରଟା ତ ବହୁତ ଗାଡ଼ି ଟିକେ ସଂଖ୍ୟା ଅଧିକ। ଏସବୁ ଏବେ ସବୁ କାମ ହେଇଗଲାଣି ସବୁ ଏସବୁ। ସେଟା ଲର୍ଜଟା, ସେଟା ଟାୱାରଟା। ଏখাନେ ମାଗଣା ଖାଇବା ଜାଗାଟା। ତ ଏବେ ସିଧା ତଳକୁ ଯିବୁ, ତଳକୁ ଯାଇକି ସେଇ ଆମ ଗାଡ଼ି ଆସି ଯାଉଛି। ସେ ଲୋକ, ଓଡ଼ିଆ ଲୋକ ବହୁତ।
ସାଙ୍ଗମାନେ ଉପରକୁ ପଳେଇ ଯାଇଛନ୍ତି ଭୋଗ ନେବା ପାଇଁ। ତ ତଳରୁ ଉପରୁ ଆଇଛନ୍ତି। ତା ସାଙ୍ଗରେ ଆମେ ଦୁଇଟା। ଚାଲ ଯିବା ଉପରୁ। ବାସନା ପୁଟ କୋଉଠି ସେଇଟା? ସାଙ୍ଗମାନେ ଧରିକି ଚାଲିଲୁ ଭୋଗ। ହଁ, ଦେଖନ୍ତୁ ମନ୍ଦିର ସାଇଡ଼ରେ ରହିବା ପାଇଁ ସବୁ ସ୍ଥାନ ଅଛି। ତ ତାଙ୍କେ ଦେଖନ୍ତୁ, ସେ ଦୁଇଟା ସେ ପାରିଲେଣି, ଏ ବୁଢ଼ାକା 8ଟା ବେଳକୁ ପାରିଲେଣି ଯେ ଶୋଇବେ, ଜାଗା ମିଳୁନି ରାତିକି। ଦୋକାନ ସବୁ ଶୋଇଛନ୍ତି। ତାଙ୍କେ ଦୁଇଟା ଦୁଇ ସାଙ୍ଗ ପାରା ଚାଲିଛି, ମାଡ଼ଗୋଳ ହେଉଥିଲେ, ଏ ପାରୁଛନ୍ତି। ତ ଭିଡ଼ିଓଟା ଖାଇ ପିଇକି ସବୁ ଶୋଇ ପଡ଼ୁଛୁ। ଦେଖନ୍ତୁ, ଏ ଶୋଇଛନ୍ତି ଦୁଇ ଜଣ, ଏଇଠି ଶୋଇଛନ୍ତି ଜଣେ। ଏଇଟା ଆମ ଗାଁର ପିଲାଟା ଶଳାଟା ଶୋଇଛି ନଣ୍ଡା ମଣ୍ଡା ହେଇକି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଡିଟେଲ୍ସ ଭିଡ଼ିଓ ପାଇଁ ଗୋଟେ କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।